ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପ୍ରଶ୍ନ, ଭାରତର ଗେଟୱେ କେଉଁଠାରେ ଅବସ୍ଥିତ? Option A Calcutta, option B Gujarat, option C Jammu Kashmir, option D Mumbai. ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ରିପ୍ଲାଏ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ଡି, ମୁମ୍ବାଇଠାରେ ଭାରତର ଗେଟୱେ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ? Option A Sukumar Sen, option B doctor B R Ambedkar, option C Jawaharlal Nehru, option D Kapil Dev. ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସୁକୁମାର ସେନ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଉଦୟ ସୂର୍ଯ୍ୟର ଭୂମି କୁହାଯାଏ? କେଉଁ ଦେଶକୁ ଉଦୟ ସୂର୍ଯ୍ୟର ଭୂମି କୁହାଯାଏ? Option A Japan, option B New Zealand, option C Fiji, option D ଚୀନ। ଏହାର ରାଇଟ୍ ଆନ୍ସର କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଜାପାନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? Option A Deogarh, option B Sambalpur, option C Balangir, option D Puri. ନିହାତି ଜାଣିବା ଦରକାର। ଏହାର ରାଇଟ୍ ଆନ୍ସର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଡି ପୁରୀ, ଚନ୍ଦ୍ରଭାଗା ମେଳା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର କ'ଣ ହେଇପାରିବ? ଅପସନ୍ ଏ ନର୍ମଦା କର, ଅପସନ୍ ବି ସ୍ମୃତି ନନ୍ଦିନୀ ସତ୍ୟପାଠୀ, ଅପସନ୍ ସି ଗିରିବାଲା ମହାନ୍ତି, ଅପସନ୍ ଡି ସୁଦର୍ଶନ ସୁବାଲା ଦାସ। ଏହାର ଉତ୍ତର ହେଉଛି ଅପସନ୍ ବି ସ୍ମୃତି ନନ୍ଦିନୀ ସତ୍ୟପାଠୀ। ପୁଣି ନେକ୍ସଟକୁ ଯିବା। ସ୍ମୃତି ନନ୍ଦିନୀ ସତ୍ୟପାଠୀ କେତେ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ? ସ୍ମୃତି ନନ୍ଦିନୀ ସତ୍ୟପାଠୀ କେତେ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରିଥର। ଏହାର ସଠିକ୍ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ବି ଦୁଇଥର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ନଦୀ ଦେବପ୍ରୟାଗରେ ମିଶି ଗଙ୍ଗା ନଦୀ ସୃଷ୍ଟି କରେ? କେଉଁ ଦୁଇଟି ନଦୀ ଦେବପ୍ରୟାଗରେ ମିଶି ଗଙ୍ଗା ନଦୀ ସୃଷ୍ଟି କରେ? ଅପସନ୍ ଏ ଅଲକାନନ୍ଦା ଏବଂ ଭାଗୀରଥୀ ନଦୀ, ଅପସନ୍ ବି ଭାଗୀରଥୀ ଏବଂ ମହାନଦୀ, ଅପସନ୍ ସି ଯମୁନା ଏବଂ ବ୍ରାହ୍ମଣୀ ନଦୀ, ଅପସନ୍ ଡି କୌଣସି ନୁହେଁ। ସଠିକ୍ ଉତ୍ତର କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅଲକାନନ୍ଦା ଏବଂ ଭାଗୀରଥୀ ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? Option A Leela Seth, option B Sardar Vallabhbhai Patel, option C Zakir Hussain, option D Ranganath Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଘର ଏବଂ ବିଶ୍ୱର ଲେଖକ କିଏ? ଘର ଏବଂ ବିଶ୍ୱର ଲେଖକ କିଏ? Option A Vikram Seth, option B ରବୀନ୍ଦ୍ରନାଥ ଟାଗୋର, option C Arvind Adiga, option D କୌଣସି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ହେଲ୍ପ ହେଇଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? Option A Abdul Kalam, option B Biju Patnaik, option C Zakir Hussain, option D Harekrushna Mahtab. ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅବଦୁଲ କାଲାମ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।